ପଛରେ ପଡ଼ିବ ମଣିଷ...ଚାଲାକ ହୋଇଯିବ ଏଆଇ, ଡରାଇଲାଣି ମସ୍କଙ୍କ ଭବିଷ୍ୟବାଣୀ। ମନୁଷ୍ୟ ଜଗତର ଭବିଷ୍ୟତ କ'ଣ, ତାହା ଏବେ ବଡ଼ ପ୍ରଶ୍ନ। ଦୈନନ୍ଦିନ କାମକୁ ସହଜ କରିବା ପାଇଁ ମଣିଷ ଏଆଇ ତିଆରି କରିଥିଲା, କିନ୍ତୁ ସମୟ ସହିତ ଏହାର ଦ୍ରୁତ ବିକାଶ ଏବେ ସମସ୍ୟା ସୃଷ୍ଟି କଲାଣି। ଏହାକୁ ଆଖି ଆଗରେ ରଖି ବିଶ୍ୱର ଧନିକ ବ୍ୟକ୍ତି ଏଲନ୍ ମସ୍କ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ କହିବା ଅନୁସାରେ ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏଆଇ ମଣିଷଠାରୁ ଅଧିକ ଚତୁର ହୋଇଯିବ। ସତରେ କ'ଣ ମସ୍କଙ୍କ ଭବିଷ୍ୟବାଣୀ ସତ ହେବ? ଯଦି ଦେଖାଯାଏ, ତେବେ ଏଆଇ ମଡେଲକୁ ନେଇ ମସ୍କ ବହୁତ ଆଶାବାଦୀ ଅଛନ୍ତି। ତାଙ୍କ କହିବା ମୁତାବକ, ଆସନ୍ତା ବର୍ଷ ସୁଦ୍ଧା ମଣିଷକୁ ପଛରେ ପକାଇ ଦେଉଥିବା ଏଆଇ ମଡେଲଗୁଡ଼ିକ ଉପଲବ୍ଧ ହେବ ଏବଂ 2030 ସୁଦ୍ଧା କୃତ୍ରିମ ସୁପର ଇଣ୍ଟେଲିଜେନ୍ସି ସାମ୍ନାକୁ ଆସିବ। ଏବେ ଓପେନ୍ ଏଆଇ, ଗୁଗଲ, ମେଟା ଏବଂ ଏନ୍ଥ୍ରୋପିଆ ଭଳି କମ୍ପାନୀଗୁଡ଼ିକ ପରସ୍ପର ସହ ପ୍ରତିଯୋଗିତା କରି ନୂଆ ନୂଆ ଏଆଇ ମଡେଲ ଆଣୁଛନ୍ତି। ଏହି ମଡେଲଗୁଡ଼ିକ କେବଳ ପ୍ରଶ୍ନର ଉତ୍ତର ଦେବା ପାଇଁ ନୁହେଁ, ବରଂ ଗବେଷଣାକୁ ତ୍ୱରାନ୍ୱିତ କରିବା ସହ ଜଟିଳ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଏସବୁକୁ ଦେଖିଲେ ଲାଗୁଛି ଯେ ଭବିଷ୍ୟତରେ ଏଆଇ କେତେ ଉନ୍ନତ ହେବାକୁ ଯାଉଛି। କେବଳ ଏଲନ୍ ମସ୍କ ନୁହନ୍ତି, ଏଆଇର ଦ୍ରୁତ ବିକାଶକୁ ନେଇ ଅନ୍ୟ ଟେକ୍ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବରୁ ଗୁଗଲ ଏକ୍ସର ପୂର୍ବତନ ମୁଖ୍ୟ ମୋ ଗାୱାଦତ ମଧ୍ୟ ସମାନ ମତ ଦେଇଥିଲେ। ସେ କହିଥିଲେ ଯେ ଆଗାମୀ 3 ବର୍ଷ ମଧ୍ୟରେ ଏଆଇ ବହୁତ ଶକ୍ତିଶାଳୀ ହୋଇଯିବ ଏବଂ ସମାଜରେ ବଡ଼ ପରିବର୍ତ୍ତନ ଆଣିବ। ତାଙ୍କ କହିବା ଅନୁସାରେ ଏଆଇ ବିପଜ୍ଜନକ ନୁହେଁ, ହେଲେ ବଡ଼ କମ୍ପାନୀ ଏବଂ ସରକାର ଏହାକୁ କିପରି ବ୍ୟବହାର କରିବେ, ତାହା ହିଁ ପ୍ରକୃତ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।